ଗୋଟିଏ ଦିନ ତଳର କଥା। ସୁଦୂର ଦକ୍ଷିଣ ଦିଗରେ ସୁନ୍ଦରବନ ନାମରେ ଗୋଟିଏ ଗାଁ ଥିଲା। ସେଇ ଗାଁରେ ମୀରା ଆଉ ସୋହନ ନାମରେ ଦୁଇଟି କୁନି ପିଲା ନିଜ ବୁଢ଼ା ବାପାଙ୍କ ସହିତ ରହୁଥିଲେ। ମୀରାର ମା ସେମାନଙ୍କ ପିଲାବେଳୁ ହିଁ ଇହଧାମ ତ୍ୟାଗ କରିଥିଲେ। ସେମାନଙ୍କର ଗୋଟିଏ ସାବତ ମା ଥିଲା, ଯିଏକି ବହୁତ ପଇସା ଲୋଭୀ ଥିଲା। ସେ ସବୁବେଳେ ଘରେ ଗଣ୍ଡଗୋଳ କରୁଥିଲା। ମୀରାର ବାବା ଜଣେ ବୁଢ଼ା କୃଷକ ଥିଲେ, ଯିଏକି ଦିନସାରା କ୍ଷେତରେ କାମ କରି ପନିପରିବା ଫସଲ ଅମଳ କରୁଥିଲେ। ଆଉ କ୍ଷେତରୁ ଅମଳ ହେଉଥିବା ପନିପରିବା ସବୁକୁ ବଳଦ ଗାଡ଼ିରେ ଲଦି ସକାଳେ ସନ୍ଧ୍ୟାରେ ବଜାରକୁ ନେଇଯାଉଥିଲେ। ସେ ସବୁ ପନିପରିବାକୁ ବିକ୍ରି କରି ସେମାନଙ୍କର ପରିବାର ଯେନତେନ ଚଳି ଯାଉଥିଲା। ସେପଟେ ମୀରା ଆଉ ସୋହନ ସେମାନଙ୍କ ବାବା ବଜାରକୁ ଚାଲିଯିବା ପରେ ଗାଁ ପାଖରେ ଥିବା ସ୍କୁଲକୁ ପ୍ରତିଦିନ ପଢ଼ିବାକୁ ଯାଉଥିଲେ। ଦିନକର କଥା, ମୀରା ଯେତେବେଳେ ସ୍କୁଲରୁ ଫେରିଲା, ସେ ନିଜ ବାବାଙ୍କୁ ମୁଣ୍ଡରେ ହାତ ରଖି ଘର ବାରଣ୍ଡାରେ ବସିଥିବାର ଦେଖିଲା। ସେ ନିଜ ବାବାଙ୍କୁ ପଚାରିଲା, ବାବା, କଣ ହେଲା? ତୁମେ ଏତେ ବ୍ୟସ୍ତ କାହିଁକି ଜଣା ପଡୁଛ? ସେଇଠୁ ତା ବାବା କହିଲେ, ଝିଅ ଲୋ, ମୁଁ ଏଥିଯୋଗୁଁ ବ୍ୟସ୍ତ ଅଛି ଯେ ମୋ ପନିପରିବା ଗୁଡ଼ିକ ବଜାରରେ ଠିକ ଦରରେ ବିକ୍ରି ହଉନି। ଆଉ ସେମିତିରେ ବି ଆମ ଫସଲ ବହୁତ କମ ହଉଛି, ସେଥିପାଇଁ ଅଧିକ ରୋଜଗାର ହୋଇପାରୁନାହିଁ। ଘର ଚଳେଇବା ଏବେ ମୋ ପକ୍ଷେ କଷ୍ଟକର ହୋଇପଡ଼ିଲାଣି। ସେମିତିରେ ବି ମୋ ବୟସ ବଢ଼ିଗଲାଣି, ମୁଁ ଏସବୁ ଆଉ କେମିତି କରିପାରିବି? ସେଇଠୁ ମୀରା କହିଲା, ବାବା, ତୁମେ ବ୍ୟସ୍ତ ହୁଅନା, ସବୁ ଠିକ ହୋଇଯିବ। ତା ପରଦିନ ସ୍କୁଲ ଯିବା ବାଟରେ ମୀରା ସୋହନକୁ କହିଲା, ସୋହନ, ତୁ ଆଜି ସ୍କୁଲ ଚାଲିଯା, ମୁଁ ଯିବିନି। ସେଇଠୁ ସୋହନ ସ୍କୁଲ ଆଡ଼କୁ ଚାଲିଗଲା। ଆଉ ମୀରା ପଛକୁ ଫେରି କିଛି ଦୂର ଚାଲିବା ପରେ ଗୋଟିଏ ପୁରୁଣା ଗଛ ମୂଳେ ମୁଣ୍ଡ ପୋତି ବସି ପଡ଼ିଲା ଆଉ ମନକୁ ମନ ଗୁଣୁଗୁଣେଇ ହେବାକୁ ଲାଗିଲା। ମୁଁ ତ ବାବାଙ୍କୁ କହିଦେଲି ଯେ ସବୁ କିଛି ଠିକ ହୋଇଯିବ ବୋଲି, କିନ୍ତୁ ସବୁ କିଛି କେମିତି ଠିକ ହବ ଯେ? ବାବା ତ ସେମିତି ବି ସତ କଥା କହୁଥିଲେ। ତାଙ୍କର ବୟସ ହୋଇଗଲାଣି, ମୁଁ ଆଉ ସୋହନ ବି ସେମିତି ଛୋଟ ଅଛୁ। ତା ଉପରେ ଆମ ମା ବି ମରିଯାଇଛି। ସେ ସାବତ ମା ମଧ୍ୟ ଆମ ସହିତ ଠିକ ବ୍ୟବହାର କରୁନି। କେମିତି ହବ ଯେ ଏସବୁ ସମ୍ଭବ? ଆଉ ସେତେବେଳେ ହଠାତ୍ ସେଠାରେ ଜଣେ ଧଳା ବସ୍ତ୍ର ଧାରଣ କରିଥିବା ଓ ଧଳା ଦାଢି ରଖିଥିବା ଜଣେ ସାଧୁ ପ୍ରକଟ ହେଲେ। ସେ ମୀରାକୁ ତା ନାଁ ଧରି ଡାକି କହିଲେ, ମୀରା, ମୋ ଝିଅ, କାହିଁକି ଏତେ ବ୍ୟସ୍ତ ଅଛୁ? ମୀରା ହଠାତ୍ ବାବାଙ୍କୁ ତା ନାଁ ଧରି ଡାକୁଥିବାର ଦେଖି ଏବଂ ପବନରେ ଉଡୁଥିବା ଦେଖି ସେ ଭୟ ପାଇଗଲା। ଏହା ଦେଖି ବାବା ମୀରାକୁ କହିଲେ, ଝିଅ ଲୋ, ତୁ ଜମାରୁ ବି ଡର ନାହିଁ। ମୁଁ ତୋର ସାହାଯ୍ୟ ପାଇଁ ଆସିଛି। ମତେ ଖୋଲିକରି କହ, ତୋର କଣ ଅସୁବିଧା ଅଛି? ସେତେବେଳେ ମୀରା ନିଜର ସବୁ କିଛି ଅସୁବିଧା ବାବାଙ୍କ ଆଗରେ ଖୋଲିକରି ପ୍ରକାଶ କଲା। ଏବେ ବାବା ମୀରାର ସବୁ କିଛି ଅସୁବିଧା ଶୁଣି ସାରିଲା ପରେ ସେହି ଗଛରୁ ଗୋଟିଏ କୁହୁକ ଫଳ ତୋଳି ମୀରାକୁ ଦେଲେ ଆଉ ମୀରାକୁ କହିଲେ, ମୀରା, କାଲି ସକାଳେ ତୁମ ବାବା ଯେତେବେଳେ ପରିବା ବିକିବାକୁ ଯିବେ, ସେତେବେଳେ ତା ମଧ୍ୟରେ ଏ ଫଳର ଖଣ୍ଡେ ଭାଙ୍ଗି ରଖିଦବ। ତୁମକୁ ଏମିତି 7 ଦିନ କରିବା ପରେ ତୁମ ପରିବାରର ସବୁ କିଛି ଅସୁବିଧା ଦୂର ହୋଇଯିବ। ସାଧୁଙ୍କ କହିଥିବା ମତେ ମୀରା ତା ପରଦିନ ସେ ଫଳର ଗୋଟିଏ ଖଣ୍ଡ ତା ବାପା ରଖିଥିବା ପରିବା ଟୋକେଇ ମଧ୍ୟରେ ରଖିଦେଲା ଆଉ ତା ବାବା ବଜାର ଚାଲିଗଲେ। ସନ୍ଧ୍ୟାବେଳେ ମୀରା ଯେତେବେଳେ ସ୍କୁଲରୁ ଫେରିଲା, ସେ ଦେଖିବାକୁ ପାଇଲା ତାଙ୍କ ବାରଣ୍ଡାରେ ବହୁତ ସାରା ଜିନିଷ ଗଦା ହୋଇଛି। ବାବା ମୀରାକୁ ଦେଖି ଖୁସି ହୋଇ କହିଲେ, ମୀରା, ଜାଣିଛୁ, ଆଜି ବଜାରରେ ମୋ ପନିପରିବା ଭଲ ଦାମରେ ବିକ୍ରି ହେଲା। ମତେ ତ ଏମିତି ଲାଗୁଥିଲା ଯେ ମୋ ପନିପରିବା ଆଜି ବିକ୍ରି ହବ ନାହିଁ। ମୀରାର ବାବା ତା ସହିତ ଏମିତି ଗପି ଚାଲିଥିଲେ। ସେପଟେ ମୀରାର ସାବତ ମା ରୋଷେଇ ଘରେ କାନ ଡେରି ସେମାନଙ୍କର କଥା ଶୁଣୁଥିଲା। ସେ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନଥିଲା ଯେ ଆଜି ଏ ଚମତ୍କାର କେମିତି ଘଟିଗଲା। ତେଣୁ ସେ ଏ ଘଟଣାର ସନ୍ଧାନ କରିବାରେ ଲାଗି ପଡ଼ିଲା। ଆଉ ତା ପରଦିନ ମୀରା ଯେତେବେଳେ ସେହି କୁହୁକ ଫଳର ଖଣ୍ଡକୁ ପରିବା ମଧ୍ୟରେ ରଖିବାକୁ ଯାଉଥିଲା, ସେତେବେଳେ ତା ସାବତ ମା ମଧ୍ୟ ସେଠାରେ ପହଞ୍ଚିଗଲା ଆଉ ସେ ତାହାକୁ ସେ ଫଳ ମଧ୍ୟରେ ରଖୁଥିବାର ଦେଖିନେଲା। ଏହାପରେ ସାବତ ମା ମନେ ମନେ ଚିନ୍ତା କରିବାକୁ ଲାଗିଲା, ମୁଁ ଯଦି ଏ ଫଳକୁ ଖାଇଦିଏ, ତାହେଲେ ମୋ ପାଖରେ ଧନର ଭଣ୍ଡାର ହୋଇଯିବ। ଏମିତି ଚିନ୍ତା କରି ସାବତ ମା ସେ ଫଳର ଖଣ୍ଡକୁ ଖାଇଦେଲା। ଆଉ ସେ ଫଳକୁ ଖାଇବା ମାତ୍ରେ ସାବତ ମାର ପୁରା ଦେହ ବିନ୍ଧିବାକୁ ଲାଗିଲା। ସେ ଜୋରରେ ଜୋରରେ ଚିତ୍କାର କରି ମୀରାର କୋଠରୀ ଆଡକୁ ଧାଇଁବାକୁ ଲାଗିଲା। ମୀରା ତ ପ୍ରଥମେ ନିଜ ମାକୁ ଏମିତି ଚିଲଉଥିବାର ଦେଖି ଡରିଗଲା।
ତାପରେ ସେ ସାହସ ସଞ୍ଚୟ କରି ନିଜ ମାଆକୁ ପଚାରିବାରୁ ସେ ସବୁ କିଛି ମୀରାକୁ କହିଗଲା। ତାପରେ ସେ ନିଜ ମାଆକୁ ସେହି ଗଛ ପାଖରେ ରହୁଥିବା ବାବାଙ୍କ ପାଖକୁ ନେଇଗଲା। ସେ ତାକୁ ଦେଖି କହିଲେ, ଏସବୁ ୟାଙ୍କ ଲୋଭର ପରିଣାମ। ଯଦି ସେ ନିଜ ଲୋଭ ତ୍ୟାଗ କରି ନିଜ କ୍ଷେତରେ କଠୋର ପରିଶ୍ରମ କରିବେ, ତାହେଲେ 7 ଦିନ ପରେ ତାଙ୍କ ଶରୀରର ସମଗ୍ର ବିନ୍ଧା ଦୂର ହୋଇଯିବ। କିନ୍ତୁ ଧ୍ୟାନ ରଖ, ତୁମେ ଯଦି ପୁଣି ଲୋଭ କରିବାକୁ ଚେଷ୍ଟା କର କିମ୍ବା ନିଜ ପରିବାର ସହିତ ଖରାପ ବ୍ୟବହାର କର, ତାହେଲେ ତୁମ ଶରୀରର ବିନ୍ଧା ପୁଣି ଆସିଯିବ। ସାବତ ମା କାନ୍ଦି କାନ୍ଦି ଘରକୁ ଫେରିଆସିଲା। ଆଉ ତା ପରଦିନ ଠାରୁ 7 ଦିନ ପର୍ଯ୍ୟନ୍ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଜ କ୍ଷେତରେ କଠୋର ପରିଶ୍ରମ କଲା। ତାପରେ ସେ ମୀରା ଆଉ ସୋହନ ସହିତ କେବେ ହେଲେ ମଧ୍ୟ ଖରାପ ବ୍ୟବହାର କଲା ନାହିଁ।